କେମିତି ଅଛ? ଖାଇକି ଆସିଛ ପିଲେ? ଆଜି ଆମେ ଗୋଟେ ଗପ ଶୁଣିବା। ମାଙ୍କଡ ଆଉ ଟୋପି ବାଲା ବିଷୟରେ ଗପ ଶୁଣିଛ? ଆମେ ଆଜି ଆଉ ଥରେ ଶୁଣିବା। ଶୁଣିବା? ହଉ। ଖରା ଦିନ ହୋଇଥାଏ। ଟୋପି ବାଲାଟେ କଣ କରିଥିଲା ନା, ଦିନେ ଟୋପି ବିକିବା ପାଇଁ କୋଉଠିକି ଯାଇଥିଲା? ଗାଁକୁ ଟୋପି ବିକିବା ପାଇଁ ଯାଇଥିଲା। ହେଲା, ଖରା ଦିନ କଣ ହେଲା ନା, ପ୍ରବଳ ଖରା ହୋଇଥିଲା। ତାକୁ କଣ ହେଲା? ନିଦ ଲାଗିଲା। ଖରା ହୋଇଥାଏ, ସେ କଣ କଲା? ଆସିକି ଗଛ ମୂଳରେ ଟିକେ ବିଶ୍ରାମ ନେଲା। ହେଲା, ଗଛ ମୂଳରେ ବିଶ୍ରାମ ନେଉ ନେଉ କଣ ହେଇଥିଲା? ତା ଆଖି ଲାଗି ଯାଇଥିଲା। ହେଲା, ସେଇ ଗଛ ଉପରେ କିଏ ଥିଲେ ସବୁ? ମାଙ୍କଡ ଥିଲେ। ହେଲା, ସେତେବେଳେ ଦେଖିଲେ ଟୋପି ବାଲା ନିଦରେ ଶୋଇ ପଡିଛି। ମାଙ୍କଡ ମାନେ ଆସିକି କଣ କଲେ? ତାଙ୍କ ଟୋପିକି ସବୁ ନେଇଗଲେ। ହେଲା, ତାଙ୍କ ଟୋପି ସବୁ ନେଇକି କଣ କଲେ ସେମାନେ? ତାଙ୍କ ନିଜ ମୁଣ୍ଡରେ ପିନ୍ଧିଲେ। ମୁଣ୍ଡରେ ପିନ୍ଧିକି ଖାଲି ଏ ଡାଳରୁ ସେ ଡାଳକୁ ଡିଆଁ ମାରିଲେ। ହେଲା, ତାପରେ ଯେତେବେଳେ ଟୋପି ବାଲାର ନିଦ ଭାଙ୍ଗିଲା, ସେ କଣ ଦେଖିଲା? ସେ ଦେଖିଲା ଆଉ ତା ବୁଝରେ ଆଉ ଟୋପି ନାହିଁ। ହେଲା, ତାପରେ ସେତେବେଳେ ଉପରକୁ ଅନେଇଲା, ଦେଖିଲା ମାଙ୍କଡ ମାନେ ତା ଟୋପି ପିନ୍ଧିଛନ୍ତି। ହେଲା, ସେ ମାଙ୍କଡ ମାନଙ୍କୁ ଯେତେ ସେ ନେହୁରା ହୋଇକି ତା ଟୋପି ମାଗିଲା, ମାଙ୍କଡ ମାନେ ଟୋପି ଦେଲେ ନାହିଁ। ଶେଷରେ ଟୋପି ବାଲା ଗୋଟେ ଉପାୟ ପାଞ୍ଚିଲା। କଣ ପାଞ୍ଚିଲା? ସେ ତା ନିଜ ମୁଣ୍ଡରେ ପିନ୍ଧିଥିବା ଟୋପିକୁ କଣ କଲା ନା, କାଢିକି ତଳେ ପକେଇଦେଲା। ହେଲା, ମାଙ୍କଡ ମାନେ ମଧ୍ୟ ଟୋପି ବାଲାର ଏଇଭଳି ଇଏ ଦେଖିକି ସେମାନେ ମଧ୍ୟ ତା ଟୋପି ଗୁଡିକ ମୁଣ୍ଡରୁ କାଢିକି ସେମାନେ ମଧ୍ୟ ତାଙ୍କ ଟୋପି ଗୁଡିକୁ ତଳେ ପକେଇଦେଲେ। ତାପରେ କଣ ହେଲା? ଟୋପି ବାଲା ସବୁ ଟୋପି ଗୁଡିକୁ ହଉଛି କଣ, ଖୁଣ୍ଟିକି ନିଜ ବୁଝରେ ପୂରେଇକି ନେଇକି ଆସିଲା। ହେଲା, ତାହେଲେ ଆମେ ଆଜି ମାଙ୍କଡ ଆଉ ଟୋପି ବାଲା ବିଷୟରେ ଗପ ଶୁଣିଲେ। ଗପଟି କେମିତି ଲାଗିଲା? ଭଲ ଲାଗିଲା। ମନେ ରଖିଲେ ସବୁ? ତମେ ସବୁ ଗପ ଶିଖିଛ? କି କି ଗପ ଶିଖିଛ ରେ ପିଲେ? କି କି ଗପ ଶିଖିଛ? ଠେକୁଆ କଇଁଛ ଗପ ଶିଖିଛ? ଆମେ ଠେକୁଆ କଇଁଛ ଗପ ଶୁଣିବା? ଏବେ ଶୁଣିବା ନା ନେକ୍ସଟ ଇୟରରେ ଶୁଣିବା? ନେକ୍ସଟ କ୍ଲାସରେ ଶୁଣିବା। ହଉ।